୯୧ତମ ଓଡ଼ିଶା ପୁଲିସ ପ୍ରତିଷ୍ଠା ଦିବସ ଅବସରରେ ପୁରୀ ପୁଲିସ ପକ୍ଷରୁ ପୁଲିସ ଲାଇନ୍ ପଡ଼ିଆରେ ଗରିମାମୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପବିତ୍ର ଅବସରରେ ପୁରୀ ଜିଲ୍ଲାର ସମସ୍ତ ପୁଲିସ ଅଧିକାରୀ ଓ କର୍ମଚାରୀମାନେ ଏକତ୍ରିତ ହୋଇ ଦିବସଟିକୁ ଉତ୍ସାହ ଓ ଗମ୍ଭୀରତାର ସହ ପାଳିତ କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ସମସ୍ତ ପୋଲିସ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଦିନର ଗୁରୁତ୍ୱ ଉଲ୍ଲେଖ କରି ପୋଲିସ ବାହିନୀର ତ୍ୟାଗ, ସେବା ଓ ନିଷ୍ଠାକୁ ସ୍ମରଣ କରିଥିଲେ। ଏହା ସହ ମାନ୍ୟବର ଓଡ଼ିଶାର ରାଜ୍ୟପାଳ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶ୍ରୀ ସିଂ ପଠନ କରିଥିଲେ। ବାର୍ତ୍ତାରେ ପୁଲିସ ବାହିନୀର କର୍ତ୍ତବ୍ୟନିଷ୍ଠା, ଶୃଙ୍ଖଳା ଓ ଲୋକସେବା ପ୍ରତି ସମର୍ପଣକୁ ସ୍ମୃତି କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ରୂପେ ପ୍ୟାରେଡ୍ ଅନୁଷ୍ଠିତ ହେଉଥିଲା, ଯେଉଁଥିରେ ପୁରୀ ପୁଲିସ ଓ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନର ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ। ପ୍ୟାରେଡ୍ରେ ଶୃଙ୍ଖଳା, ସମନ୍ୱୟ ଓ ପ୍ରଶିକ୍ଷଣର ଉତ୍କୃଷ୍ଟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହି ଅବସରରେ ପୁରୀ ପୁଲିସର ଅବସରପ୍ରାପ୍ତ ଅଧିକାରୀ ଓ କର୍ମଚାରୀମାନେ ମଧ୍ୟ ଯୋଗଦାନ କରିଥିଲେ। ସେମାନଙ୍କ ଦୀର୍ଘ ସେବା ଓ ଅବଦାନକୁ ସମ୍ମାନ ଜଣାଯାଇଥିଲା। ପୁଲିସ ବାହିନୀର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ଅଧିକାରୀ ଓ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପ୍ରଦାନ ମାଧ୍ୟମରେ ପୁଲିସ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ଅଧିକ ଉତ୍ସାହ ସହ କାର୍ଯ୍ୟ କରିବାକୁ ପ୍ରେରିତ କରାଯାଇଛି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ କହିଥିଲେ ଯେ ପୁରୀ ପୁଲିସ ଆଗାମୀ ଦିନରେ ବିଭିନ୍ନ ଆଇନ ଓ ଶୃଙ୍ଖଳା ସମସ୍ୟାକୁ ଦକ୍ଷତାର ସହ ମୁକାବିଲା କରିବା ପାଇଁ ନିଜର କ୍ଷମତା ଓ ପ୍ରଶିକ୍ଷଣକୁ ଆହୁରି ଶକ୍ତିଶାଳୀ କରୁଛି। ସେ କହିଥିଲେ ଯେ ଆଧୁନିକ ପ୍ରଯୁକ୍ତି, ଜନସହଭାଗିତା ଓ ସୁଚାରୁ ପରିଚାଳନା ମାଧ୍ୟମରେ ପୁରୀକୁ ଏକ ଅପରାଧମୁକ୍ତ ସହରରେ ପରିଣତ କରିବାକୁ ପୁରୀ ପୁଲିସ ପ୍ରତିବଦ୍ଧ। ସେ ଆହୁରି କହିଥିଲେ ଯେ ପୁଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସହଯୋଗ ଓ ବିଶ୍ୱାସ ବୃଦ୍ଧି ପାଇଁ ପୁରୀ ପୁଲିସ ନିରନ୍ତର ପ୍ରୟାସ ଜାରି ରଖିବ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୁଲିସ ବାହିନୀର ଏକତା, ଶୃଙ୍ଖଳା ଓ ସମର୍ପଣର ଉଜ୍ଜ୍ୱଳ ପ୍ରତିଛବି ପ୍ରକାଶ ପାଇଥିଲା।
आपके निरीक्षण के लिए हाजिर है। सेवा परेड को धीरे और तेज चाल से मार्च मुझे उनकी आज्ञा प्रदान। सेवा परेड को धीरे और तेज चाल से मार्च मुझे उनकी आज्ञा प्रदान। आपके निरीक्षण के लिए हाजिर है।
120 आपके निरीक्षण के लिए हाजिर है।
ମଟନ କିଲୋ ହବନି। ମଟନ କିଲୋ ହବନି ତାକୁ।
ଆଜି ୫୧ତମ ଓଡ଼ିଶା ପୁଲିସ ସ୍ଥାପନା ଦିବସ ଅବସରରେ ପୁରୀ ଜିଲ୍ଲାରେ ପରେଡ଼ର ଆୟୋଜନ କରାହେଇଥିଲା। ଆଉ ଏହି ବାର୍ଷିକ ପରେଡ଼ରେ ସମସ୍ତ ଓଡ଼ିଶା ପୁଲିସ, ପୁରୀ ପୁଲିସର କିମ୍ବା ଅଥବା ଆମର ଶ୍ରୀମନ୍ଦିର ସୁରକ୍ଷା ବାହିନୀର ସମସ୍ତେ ଅଫିସର୍ସ ଉପସ୍ଥିତ ରହିଛନ୍ତି। ଏହା ସହିତ ଆମର ଅବସରପ୍ରାପ୍ତ ପୁଲିସ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ରହିକି ସମସ୍ତ ଆମର ପୁଲିସର କର୍ମଚାରୀମାନଙ୍କୁ ମାନ୍ୟବର ରାଜ୍ୟପାଳ ମହୋଦୟ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାର୍ତ୍ତା ଦିଆଯାଇଛି। ଏହା ସହିତ ଓଡ଼ିଶା ପୁଲିସରେ ଆମ ସାମ୍ନାରେ ଆଗାମୀ ସମୟରେ କ'ଣ କ'ଣ ଚ୍ୟାଲେଞ୍ଜ ରହିବ ଆଉ କେମିତି ଆମକୁ ଉତ୍ତମ ସେବା ସାମାନ୍ୟ ନାଗରିକକୁ ଯୋଗାଇବାର ଅଛି, ଏହା ଉପରେ ସମସ୍ତଙ୍କୁ ଆମ ତରଫରୁ ବାର୍ତ୍ତା ଦିଆହେଇଛି। ଆଉ ଏହି ଅବସରରେ ମୁଁ ଓଡ଼ିଶା ପୁଲିସର ସମସ୍ତ କର୍ମଚାରୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।